ଆଜିକା ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରୋଗ୍ରାମ ସମ୍ବଲପୁର ଜିଲ୍ଲା ଥି ସ୍ଥଗିତ ହେଇଥିଲା। ଆମେ ରେଲି କରି କରି ଆଜିକା ଟାଉନ ହଲ୍ ମିଟିଂ ଚାଲିଛେ। ଏବେ ମୋଦିଜୀଙ୍କର ଭାଷଣ ଆମର ଚାଲିଛେ, ସମସ୍ତ ମହିଳା ଆମେ ଶୁଣୁଛୁ। ଆଜିକା ମୋଦିଜୀ ଯେ ନାରୀ ଶକ୍ତି ଅଧିନିୟମ ବିଲ୍ ଆନିଛନ୍, ସମସ୍ତ ମହିଳାମାନଙ୍କ ଲାଗି ଏଇଟା ଗୋଟେ ଖୁସିର ବିଷୟ। ଆଜିକା ପାର୍ଲିଆମେଣ୍ଟ ଯାଇକରି ଆମର ମହିଳାମାନେ ପାର୍ଲିଆମେଣ୍ଟ ପାର୍ଟିସିପେଟ୍ କରିବେ, ଆମର ଯାଇକରି ବିଧାନସଭା ଥି ମହିଳାମାନେ ପାର୍ଟିସିପେଟ୍ କରିବେ। କେନ୍ସି ବି ସରକାର ଇ ବିଲ୍ ଆନବାର୍ ଲାଗି ନାରାଜ ଥିଲା, ଲେକିନ୍ ଆଜିକା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ବିଲ୍ କେ ପାରିତ କରୁଛନ୍, ପାସ୍ କରୁଛନ୍। 16, 17, 18 ତାର ଲାଗି ବୋଲିକରି ନୂଆ ଅଧିବେଶନ ବସୁଛେ, ଯେନ୍ଥିନ୍ କି ବିଲ୍ ପାସ୍ ହେବା। ଆଜିକା ତଳ ସ୍ତରନୁ ନେଇକରି ସବୁ ମହିଳା ବହୁତ ଉତ୍ସାହିତ ଅଛନ୍, ଖୁସି ଅଛନ୍ ଯେ ସେମାନେ ଖାଲି ମହିଳାମାନଙ୍କୁ କୁହାଯାଉଥିଲା ଯେ କି ଭୋଟର୍ସ ମାନେ କି ମହିଳାମାନେ ଯେନ୍ ପକ୍ଷକୁ ଭୋଟ ଦେବେ ସେ ସରକାର ଜିତୁଥିଲା, ଲେକିନ୍ ଆଜିକା ମହିଳାମାନଙ୍କ ଲାଗି ଗର୍ବ ଖୁସିର କଥା ଯେ ଆଜିକା ମହିଳାମାନେ ଭୋଟ ପାଇକରି ପାର୍ଲିଆମେଣ୍ଟ ବିଧାନସଭା ଯାଇକରି ନିଜର ଆୱାଜ ଉଠାବେ, ନିଜର ମହିଳାମାନଙ୍କର ଆୱାଜ ଉଠାବେ। ସେଥିଲାଗି ଆମେ ସମସ୍ତେ ଖୁସି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆମେ ସବୁ ମହିଳା, ଓଡ଼ିଶାର ପ୍ରତ୍ୟେକ ମହିଳା, ତଳ ସ୍ତରର ମହିଳା ସମସ୍ତେ ଆମେ ଧନ୍ୟବାଦ ଦେଉଛୁ। ମୋଦିଜୀଙ୍କୁ ଯେନ୍ ସମ୍ମାନ ଆଜିକା ମହିଳାମାନଙ୍କୁ ଦେଇଛୁ, ତାଙ୍କର ଲାଗି ହୃଦୟରୁ ଧନ୍ୟବାଦ।